Hello friends, this is Basudev Panda. Welcome to Master of English. ପିଲେ, MR Odia selection long question number 4। ଇଏ ହେଉଛି ପିଲାଙ୍କ ଅନୁରୋଧର ପ୍ରଶ୍ନ। ପିଲେ, ବହୁତ ପିଲା ଅନୁରୋଧ କରୁଥିଲେ, ସାର୍, ବାର୍ତ୍ତା କବିତାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦିଅନ୍ତୁ। ତ ସେଇମାନଙ୍କ ଅନୁରୋଧ କ୍ରମେ ଯେଉଁଟା ମାନେ ମୋଷ୍ଟ ପ୍ରୋବେବଲ୍ କ୍ୱେଶ୍ଚିନ୍ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ, ସେଇ କ୍ୱେଶ୍ଚିନ୍ଟା ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ପ୍ରତ୍ୟେକ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ। ପିଲେ, ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ପିଲା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ସୋ let's start, ସମୟ କମ୍। ତ ପ୍ରଶ୍ନଟି ହେଉଛି ପିଲେ, ବାର୍ତ୍ତା କବିତାରେ ପ୍ରଗତିବାଦୀ ଚେତନା କିପରି ପ୍ରତିଫଳିତ ଦର୍ଶାଅ କିମ୍ବା ପ୍ରଗତିବାଦୀ ଚେତନାର ସାର୍ଥକ ଚିତ୍ରରେ ବାର୍ତ୍ତା କବିତାଟି କିଭଳି ସମୃଦ୍ଧ ହୋଇଛି ଆଲୋଚନା କର। ଏ ହେଉଛି ପ୍ରଶ୍ନ। ଠିକ୍ ଅଛି। ତାହେଲେ ସବୁବେଳେ ମନେ ରଖିବା, ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖୁଛେ, ନିଶ୍ଚିତ ଭାବେ ଯେହେତୁ ଏହା ସାହିତ୍ୟ ପିଲେ, ସାହିତ୍ୟରେ କବିଙ୍କ ଲେଖା ସମ୍ବନ୍ଧିତ କିଛି ନିଦର୍ଶନ ରହିବା ଏକାନ୍ତ ଆବଶ୍ୟକ ପ୍ରଥମେ ପ୍ରଥମେ ଇଣ୍ଟ୍ରୋଡକ୍ସନରେ। ଠିକ୍ ଅଛି ପିଲେ, ଯିବା। ଦେଖ ତ, ଇଏ ହେଉଛି ପିଲେ, ଆଧୁନିକ ଓଡ଼ିଆ ସାହିତ୍ୟ ବା ଓଡ଼ିଆ କବିତା, କାବ୍ୟ କବିତା ଜଗତରେ କବି ସଚ୍ଚିଦାନନ୍ଦ ରାଉତରାୟ ଏକ ବିପ୍ଳବ କହିଲେ ଅତ୍ୟୁକ୍ତି ହେବ ନାହିଁ। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ସୃଷ୍ଟିର ଆତ୍ମିକ ଦିଗ ବହୁ ବ୍ୟାପକ। ପ୍ରଗତିବାଦୀ କାବ୍ୟ ଚେତନା ସହ ସେ ନିଜର ଲେଖନୀକୁ ରକ୍ତକ୍ଷରା ବିପ୍ଳବ ବାଣୀରେ ସାମିଲ କରିଛନ୍ତି। ତ ବାର୍ତ୍ତା କବିତାର କବି ପ୍ରଳୟର ପ୍ରେରଣା ଦେଇ ଦାସତ୍ୱ ଶୃଙ୍ଖଳାରେ ବନ୍ଧା ନିଷ୍ପେଷିତ ମଣିଷକୁ ମୁକ୍ତିର ମାର୍ଗ ଦେଖେଇଛନ୍ତି। ପ୍ରତିଶୋଧର ମହାମନ୍ତ୍ର ଶିକ୍ଷା ଦେଇ କବି ନବଜାଗରଣ ସୃଷ୍ଟି କରିଛନ୍ତି। ତ ଏଠି କବିତାରେ କ'ଣ ଲେଖା ହେଇଛି, କେଉଁ ବିଷୟରେ ଲେଖା ହେଇଛି, ଆମେ ସମ୍ୟକ କବି କ'ଣ ଅବତରଣ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଆଲୋଚନା କଲେ। ଇଏ ଥିଲା ଉପକ୍ରମ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ପିଲେ, ଜୀବନବାଦୀ କବି ସଚି ରାଉତରାୟ ନିଷ୍ପେଷିତ ମାନବର ପ୍ରାଣରେ ମୁକ୍ତିର ଜ୍ଞାନାଲୋକ ସଞ୍ଚାର ନିମିତ୍ତ ନୂତନ ବାର୍ତ୍ତାବହକ ଦୂତଟିଏ ପହଞ୍ଚାଇଛନ୍ତି ନିଜ କଳ୍ପନାର ଆଲୋକରେ। ଆଉ ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ ଯେଉଁ ବାର୍ତ୍ତା ଆଣିଛି, ତହିଁରେ ଜୀବନର ସମ୍ଭାବନା ମୂର୍ତ୍ତିମାନ ହୋଇଛି। ଯେଭଳି କି କ'ଣ ଲେଖା ହେଇଛି ପିଲେ? ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ବାର୍ତ୍ତା କେଉଁଠିକାର ଆଣିଛି? ଭବିଷ୍ୟତର। ଦୂତ କେଉଁଠାରୁ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। କେତେ ସୁନ୍ଦର ଲେଖା ପିଲେ। ଆଲୋଚ୍ୟ କବିତାଟି କବିଙ୍କ ପାଣ୍ଡୁଲିପି କବିତାରୁ ସଂକଳନରୁ ଗୃହୀତ। କେଉଁଠୁ ଆସିଛି? ଆଲୋଚ୍ୟ କବିତାଟି କବିଙ୍କ ପାଣ୍ଡୁଲିପି କବିତା ସଂକଳନରୁ ଆସିଛି। ଆଉ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ ଅଭିଳାଷ ନେଇ କବି ଏହି କବିତାରେ ତାଙ୍କର ପ୍ରଗତିବାଦୀ ଆଭିମୁଖ୍ୟ ପୋଷଣ କରିଛନ୍ତି। କେଉଁ ବିଷୟରେ? ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ। ସମାଜରୁ ଶ୍ରେଣୀ ବୈଷମ୍ୟର ପ୍ରାଚୀର ଘୁଞ୍ଚାଇ ଦେବା ପାଇଁ କବି ସମାଜକୁ ବିପ୍ଳବର ଅଗ୍ନିଶିଖାରେ ଝାସ ଦେବା ନିମିତ୍ତ ଆହ୍ୱାନ ଜଣାଇଛନ୍ତି। କବି ସମାଜକୁ ଆହ୍ୱାନ ଜଣାଇଛନ୍ତି କି ଏଇ ଯେଉଁ ପ୍ରାଚୀର ରହିଛି, ଶ୍ରେଣୀ ବୈଷମ୍ୟର ପ୍ରାଚୀର, ୟାକୁ ବନ୍ଦ କରିଦିଆଯାଉ, ଉଚ୍ଛେଦ କରିଦିଆଯାଉ। ଯୁଗେ ଯୁଗେ ବିପ୍ଳବ ସଂଗ୍ରାମ ଦ୍ୱାରା ସାମାଜିକ ପରିବର୍ତ୍ତନ ଆସିଛି। ଫରାସୀ ରାଷ୍ଟ୍ର ବିପ୍ଳବ, ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ ଦ୍ୱାରା ରାଜତନ୍ତ୍ରର ବିଲୋପ ଘଟିଛି। କବି ଶ୍ରୀଯୁକ୍ତ ରାଉତରାୟ ବାର୍ତ୍ତା କବିତାରେ ଏହି ବିପ୍ଳବର ବାର୍ତ୍ତା ପ୍ରଦାନ କରିଛନ୍ତି। ପ୍ରଗତିବାଦର ଅର୍ଥ ହେଲା ଗତିଶୀଳତା। ପ୍ରଗତିବାଦର ଅର୍ଥ କ'ଣ ପିଲେ? ଗତିଶୀଳ ମାନେ କୌଣସି ଜାଗାରେ ଅଟକି ନ ଯାଇ ଆଗକୁ ଆଗକୁ ଚାଲିବା। କାର୍ଲ ମାର୍କ୍ସଙ୍କ ସାମ୍ୟବାଦୀ ଚିନ୍ତାଧାରାକୁ ସାହିତ୍ୟରେ ପ୍ରଗତିବାଦୀ ଚେତନା ବୋଲି କବି ଅଭିହିତ ମାନେ ଏଠି କହିଛନ୍ତି, କୁହାଯାଇଛି। ଆଲୋଚ୍ୟ କବିତାରେ କବି ଶ୍ରୀଯୁକ୍ତ ରାଉତରାୟ ବାର୍ତ୍ତା ମାଧ୍ୟମରେ ସେହି ପ୍ରଗତିଶୀଳ ଦର୍ଶନକୁ ପ୍ରତିଫଳିତ କରାଇବା ପାଇଁ ଉଦ୍ୟମ କରିଛନ୍ତି। କ'ଣ କରିଛନ୍ତି? ପ୍ରଗତିଶୀଳ ଦର୍ଶନ ବା ମାନେ ଡେଭଲପମେଣ୍ଟ ଫିଲୋସଫି ଯାହାକୁ ଆମେ କହିବା ପାଇଁ ଇଂରାଜୀରେ, ତାକୁ ପ୍ରତିଫଳିତ, ରିଫ୍ଲେକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ଶ୍ରେଣୀହୀନ ଶୋଷଣହୀନ ସମାଜ ଗଠନ ପାଇଁ କବି ଆହ୍ୱାନ ଦେଇଛନ୍ତି। ସମାଜରେ ଥିବା ପ୍ରତ୍ୟେକ ନିରନ୍ନ, ନିରନ୍ନ କହିଲେ ଯାହାକୁ ଅନ୍ନ ମୁଠେ ମିଳୁନାହିଁ ଖାଇବା ପାଇଁ, ଶ୍ରମିକ, ଶୋଷିତ ରୁଦ୍ରଭୈରବ ଆକ୍ରମଣରେ ଶୋଷକମାନଙ୍କ ଠାରୁ ସେମାନଙ୍କର ଉଚିତ ପ୍ରାପ୍ୟ ହାସଲ କରିବା ପାଇଁ କବି ଅନୁପ୍ରେରିତ କରିଛନ୍ତି। କ'ଣ କରିଛନ୍ତି? ଗରିବ ଲୋକମାନେ, ନିଷ୍ପେଷିତ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଶୋଷକମାନଙ୍କ ଠାରୁ ସେମାନଙ୍କର ଉଚିତ ପ୍ରାପ୍ୟ ହାସଲ କରିବା ପାଇଁ କବି ଅନୁପ୍ରେରିତ କରିଛନ୍ତି। ତେଣୁ କବି ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି ପିଲେ କବିତାରେ? କବିତାର ଏଭଳିଆ କିଛି ଅଂଶ ପିଲେ ଆମେ ଯଦି କୋଟ୍ କରିଦେଉଛେ, ଆମେ ଏକ୍ଜାମିନରଙ୍କ, ଯେଉଁମାନେ ପରୀକ୍ଷକ ଥିବେ, ତାଙ୍କର ଇମ୍ପ୍ରେସନ୍ ଜିତିପାରିବା ପିଲେ। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର? ଏତେ ଦିନ ପର୍ଯ୍ୟନ୍ତ କାହିଁକି ଏହା ଥିଲା? ବର୍ତ୍ତମାନ ସମୟ ଆସିଛି ପଚାରିବାର ସମୟ ବୋଲି କବି କହିଛନ୍ତି ପିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଗତିବାଦୀ କାବ୍ୟ ଚେତନାରେ ସଂଗ୍ରାମ ବା ବିପ୍ଳବ ହେଉଛି ଅଧିକାର ସାବ୍ୟସ୍ତର ମୁଖ୍ୟ ଆୟୁଧ। ତ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଯଦି ଚାହୁଁଛେ ପ୍ରଗତିବାଦୀ କାବ୍ୟ ଚେତନାରେ, ତାହେଲେ ସଂଗ୍ରାମ ବା ବିପ୍ଳବ ଆମକୁ କରିବା ପାଇଁ ପଡ଼ିବ। କାରଣ ସମାଜରେ ସମସ୍ତଙ୍କର ସମାନ ଅଧିକାର ରହିଛି। କ'ଣ ପାଇଁ ସମାଜରେ ସମସ୍ତଙ୍କର ସମାନ ଅଧିକାର ରହିଛି? କବିଙ୍କ ବିଚାରରେ ସଂଗ୍ରାମ ଦ୍ୱାରା କେବଳ ସାମ୍ୟବାଦ ପ୍ରତିଷ୍ଠା କରାଯାଇପାରିବ। ତେଣୁ କବି ଶୋଷକ କୂଳକୁ ପ୍ରତିଶୋଧ ପରାୟଣ ହୋଇ ଛଞ୍ଚାଣ ପରି ଆଚରଣ କରିବାକୁ ଆହ୍ୱାନ ଦେଇଛନ୍ତି। କାହାକୁ? ଯେଉଁମାନେ ଶୋଷିତ ହେଉଛନ୍ତି ସେଇମାନଙ୍କ ପାଇଁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖ ପିଲେ, ବାର୍ତ୍ତା କବିତାରେ କବି ଶ୍ରମିକ ମଜଦୁରମାନଙ୍କୁ ଶୋଷକ ଧନିକମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଆହ୍ୱାନ ଦେଇ ଆପଣାର ପ୍ରଗତିବାଦୀ ଚେତନାର ପରିଚୟ ପ୍ରଦାନ କରିଛନ୍ତି। ଏହି ଆହ୍ୱାନ ଭିତରେ କବି ସାମ୍ୟବାଦୀ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ତେଣୁ କବି ଉଲ୍ଲେଖ କରିଛନ୍ତି, ସାମ୍ୟବାଦୀ ଆଭିମୁଖ୍ୟ କହିଲେ କ'ଣ ପିଲେ? ଯେଉଁ ସମାଜରେ ବାଛ ବିଚାର ନଥାଏ, ଶାସକ ଆଉ ଶୋଷିତର ଭିତରେ ପ୍ରଭେଦ ନଥାଏ, ତାହାକୁ ସାମ୍ୟବାଦୀ ସମାଜ ବୋଲି କହିବା। ତ କବି ଏଠି କ'ଣ ଲେଖିଛନ୍ତି ପିଲେ? ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା। ଭସ୍ମରୁ ଏହି ଦୀକ୍ଷା ନେବା ପାଇଁ ସେମାନେ କବି ଚେତେଇ ଦେଇଛନ୍ତି। ତ ଶେଷ କିଛି ବାକ୍ୟ ପରେ ଆମେ ୟାକୁ ସାରିବା। ଆଲୋଚ୍ୟ ଦୃଷ୍ଟିକୋଣରୁ ଏଇସବୁ ଯେଉଁ ଆଲୋଚନା କଲେ, ଆମେ ବିଚାର କଲେ, ବାର୍ତ୍ତା କବିତାରେ କବିଙ୍କର ପ୍ରଗତିବାଦୀ ଚେତନାର ସ୍ପଷ୍ଟ ପରିଚୟ ମିଳେ। ଇଏ ଥିଲା ପିଲେ ବାର୍ତ୍ତା କବିତାର ସାରମର୍ମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏକ selection long question. Thanks for watching. Stay tuned, Master of English.